ସ୍ୱର୍ଗତ ଗଙ୍ଗାଧର ଦାସ ମୋ ସାନ ବାପା ଥିଲେ ଏବଂ ସେ 71ରୁ ବିଧାୟକ ହେଇଥିଲେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଏବଂ 77 ମସିହାରେ ମଧ୍ୟ ବିଧାୟକ ହେଇଥିଲେ। 71 ମସିହାରେ ସିଏ କଂଗ୍ରେସରୁ ଗାଈ ବାଛୁରୀ ଚିହ୍ନରେ ମଧ୍ୟ ନିର୍ବାଚିତ ହେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 77 ମସିହାରେ ଜନତା ଦଳରୁ ସେ ବିଧାୟକ ହେଇଥିଲେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। ଯେ ଯେଉଁ କାଁପଡ଼ା ପଞ୍ଚାୟତ ଯେ ଗର୍ବ କରେ ସେ ମାଟି ପାଇଁ, ଯେଉଁ ମାଟିରେ ବହୁ ମହିଷୀ ବହୁ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି ଏବଂ ଦେଶକୁ ସେବା କରିବା ପାଇଁ ସଦାସର୍ବଦା ଚେଷ୍ଟା କରିଛନ୍ତି ବହୁତ ନିର୍ଭୀକ ଭାବରେ। ଯେ ଗଙ୍ଗାଧର ଦାସ ମୋ ସାନ ବାପା ନିର୍ଭୀକ ଭାବରେ ସେ ସେବା କରିଛନ୍ତି ଲୋକମାନଙ୍କ ପାଇଁ ଏବଂ ଆଜି ତାଙ୍କର 80 ବୟସରେ ଯେ ଦେହ ତ୍ୟାଗ କରିଛନ୍ତି ଏବଂ ଏଇ ଅଳ୍ପ ସମୟ ଭିତରେ ସେ ନିର୍ଭୀକ ଭାବରେ ଲୋକଙ୍କ ସେବା କରିଛନ୍ତି। ଯେ ଖବର ବୋଧେ ପ୍ରସାରିତ ହେଇନାହିଁ ଯେ ମୁଁ ମଧ୍ୟ ତିହିଡ଼ି ଅଞ୍ଚଳରେ ଥିଲି, ଆମ ଧାମନଗର ନିର୍ବାଚନ ମଣ୍ଡଳୀ ଭିତରେ। ସେଠି ଆସି ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଆମେ ତାଙ୍କୁ ମଧ୍ୟ ଗାଁକୁ ନେବୁ, ଯେଉଁ କାଁପଡ଼ା ପଞ୍ଚାୟତ, ସେ କାଁପଡ଼ା ପଞ୍ଚାୟତ ତାଙ୍କୁ ଶବ ସତ୍କାର କରାଯିବ। ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି, ଜିଲ୍ଲାପାଳ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି।